ବହୁତ ମାତ୍ରାରେ ଗହଳି ହେଉଛି। ଆଜି ଶୁକ୍ରବାର ବହୁତ ଗହଳି ଅଛି, ସେଥିପାଇଁ ଦେଖନ୍ତୁ ଭିତରକୁ ଛାଡ଼ୁନାହାନ୍ତି ପୂଜା କରିବା ପାଇଁ। ଧବଳେଶ୍ୱରଙ୍କ ବିଷୟରେ କିଛି କୁହନ୍ତୁ।
ଧବଳେଶ୍ୱର ହେଲେ ଧଳା କଳା ବଳଦକୁ ଧଳା କରିଥିଲେ। କଳା ବଳଦକୁ ଧଳା କରିଥିବାରୁ ତାଙ୍କ ନାମ ହେଲା ଧବଳେଶ୍ୱର। ଧବଳେଶ୍ୱରଙ୍କର ବହୁତ କିଛି ଆଗରୁ ତାଙ୍କର କିମ୍ବଦନ୍ତୀ ଅଛି। ବାବା ଧବଳେଶ୍ୱରଙ୍କ ନାମରେ ସେ କେମିତି ପରିଚିତ ହେଲେ, ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଦିନେ ଧବଳେଶ୍ୱର ପୀଠରେ କାଳୀ ଗାଈ ଆସିକିନା ସେଠି କ୍ଷୀର ଦେଉଥିଲା। ତା ମନକୁ ଗୋଟେ ମଲ୍ଲି ଗଛ ଥିଲା, ତା ତଳେ ଗୋଟେ ଲିଙ୍ଗ ଥିଲା। ସେଠି ଆସି କାଳୀ ଗାଈ ଠିଆ ହେଉଥିଲା। ସେଠି ତା ଚେରରୁ ଅଟୋମେଟିକ୍ କ୍ଷୀର ବାହାରି ଯାଉଥିଲା। କ୍ଷୀର ବାହାରିବା ପରେ ତାର ଯେତିକ ବାଛୁରୀ ଜନ୍ମ ହେଉଥିଲେ, ସବୁ ବାଛୁରୀ ମରିଗଲେ। ତେଣୁ ଯାହାର ଗାଈ ସିଏ ଠାକୁରଙ୍କୁ ମାନସିକ କଲା, କହିଲା, ପ୍ରଭୁ, ମୋର ବାଛୁରୀଟିକି ବଞ୍ଚେଇ ଦିଅ, ମୁଁ ଆପଣଙ୍କ ନାଁରେ ଷଣ୍ଢ କରିକି ଛାଡ଼ିବି। ତେଣୁ ପ୍ରଭୁ ତାକୁ ଗୋଟେ କଳା ବାଛୁରୀ ଦେଲେ, ଅଣ୍ଡିରା ବାଛୁରୀ। ସେ କଳା ବାଛୁରୀ ଆସ୍ତେ ଆସ୍ତେ ବଡ଼ ହେଲା। ବଡ଼ ହେଇକିନା ହୃଷ୍ଟପୃଷ୍ଟ ହେଲା ପରେ ସେ ଲୋକର ଲୋଭ ବଢ଼ିଲା। ଲୋଭ ବଢ଼ିଲା ପରେ ସେ ତାକୁ ବ୍ରତ କରାଇଦେଲା। ବ୍ରତ କରିକି ବଳଦ କରାଇଦେଲା। ବଳଦ କରାଇଦେବା ପରେ ଦିନେ ପ୍ରଭୁ ନିଜେ ଚୋର ବେଶରେ ଆସି ତାକୁ ଚୋରି କରି ନେଇ ମନ୍ଦିର ଭିତରେ ରଖିଥିଲେ। ତାହା ଜାଣିପାରି ସେ ଲୋକ ଲୋକମାନଙ୍କୁ ଆଣି କହିଲା, ମୋର ମନ୍ଦିର ଭିତରେ କଳା ବାଛୁରୀଟା ଅଛି, କଳା ବଳଦ। ତେଣୁ 5 ଜଣ ଲୋକଙ୍କୁ ଡାକି ଦେଖିଲା ପରେ ସେ ଧଳା ବଳଦ ରୂପରେ ପରିଣତ ହୋଇଛି। ତେଣୁ ସେଇଦିନଠୁ ତାଙ୍କର ନାମ ଧବଳେଶ୍ୱର ନାମରେ ପରିଚିତ ହୋଇଛି। ତେଣୁ କଳା ବଳଦକୁ ଧଳା କରିଥିବାରୁ ତାଙ୍କ ନାଁ ଧବଳେଶ୍ୱର ନାମରେ ପରିଚିତ ହୋଇଛି।
ଲୋକମାନେ ଏଠି ମାନସିକ କଲେ ପୂରଣ ହୁଏ?
ଲୋକମାନେ ଯିଏ ଯାହା ମାନସିକ କରନ୍ତି, ଯେଉଁଭଳି ମାନସିକ କରନ୍ତି, ସମସ୍ତଙ୍କର ବାବା ଧବଳମଣି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ସମସ୍ତଙ୍କୁ ଶୁଭ ଆଶୀର୍ବାଦ କରନ୍ତି, କାହାକୁ ନିରାଶ କରନ୍ତିନି। ଯେମିତିଆ ରୋଗୀ, ଦୁଃଖୀ, ଦରିଦ୍ର, ଭଲ ମନ୍ଦ, ଯେମିତିଆ ଝଡ଼ ଝଞ୍ଜା, ଅସୁବିଧା ସୁବିଧା ଲୋକମାନଙ୍କର ଯାହା ବି ଥାଉ, ସମସ୍ତେ ଆସି ଠାକୁରଙ୍କ ପାଖରେ ମାନସିକ କରିକି ଗଲେ ମାନସିକ ସମସ୍ତଙ୍କର ପୂର୍ଣ୍ଣ ହୋଇଥାଏ। ଏମିତି ବି ଅସାଧ୍ୟ ବେମାରୀରୁ ପ୍ରଭୁ ସମସ୍ତଙ୍କୁ ବଞ୍ଚେଇଛନ୍ତି। ଯେଉଁମାନଙ୍କର ଅପୁତ୍ରିକ ଅଛନ୍ତି, ପୁତ୍ରବତୀ ହୋଇଛନ୍ତି। ଯେଉଁମାନଙ୍କର ଖାଲି ଝିଅ ହେଉଛି, ପୁଅ ହେଉନାହାନ୍ତି, ତାହା ବି ଧବଳେଶ୍ୱରଙ୍କ ପାଖରେ ପୁଅ ପାଇଁ ମାନସିକ କଲେ ପୁଅ ବି ହେଉଛି। ଝିଅ ବି ଯାହା ଦରକାର, ପୁଅ ଖାଲି ହେଉଛି, ଝିଅ ହେଉନି, ବାବା ଝିଅ ବି ଦେଉଛନ୍ତି। ସବୁ ପ୍ରକାର ମାନସିକ ବାବା ପୂରଣ କରୁଛନ୍ତି। କୌଣସି ପ୍ରକାର କାହାରି ଅସୁବିଧା କରୁନାହାନ୍ତି। ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯିଏ ଯେଉଁ କ୍ଷେତ୍ରରେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କ ଡାକ ଶୁଣୁଛନ୍ତି, କାହାକୁ ନିରାଶ କରୁନାହାନ୍ତି।
आज का वीडियो पसंद तो लाइक कीजिए, शेयर कीजिए, चैनल को सब्सक्राइब कीजिए। आज वीडियो के लिए बाय।
ବାଇ କର।
बाय।